ତ ବୋଇଲେ ତାଙ୍କ ନାଁ ଡମଡମଣି ଜଙ୍ଗଲ ଭିତରେ।
ଆଜ୍ଞା।
ପରିଶ୍ରମ କରିକିନି ଯେଉଁ ଶିକ୍ଷାର ପ୍ରସାର କରିଛନ୍ତି, ତାଙ୍କୁ ଭଗବାନ ଉପରେ ରଖିକିନି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନା, ଏଇଟା ନେବ। ବଡ଼ କିଲୋ 200। ପାହାଡ଼ ରସଗୋଲା କିଲୋରୁ କମ୍ ଅଛି, 900। ଏ ରସଗୋଲା କେତେ ଲେଖା?
ଏଇଟା 20ଟା।
ଏଇଟା କେତେ ଲେଖା? 20 ଅଛି। ଭାଇନା, ପାହାଡ଼ର ମିଠା ହିଷ୍ଟ୍ରି କେତେ ଦିନର?
ସମସ୍ତେ ଜାଣିଛନ୍ତି, ରଥଯାତ୍ରା ଯେବେଠୁ।
ରଥଯାତ୍ରା ଯେବେଠାରୁ। ଇଏ ଆପଣଙ୍କର ବାପା ଅଜା ଅମଳର ଦୋକାନ ନା?
ବାବା, ବାବା, ବାବା।
ଶ୍ରୀରାମ, କଣ୍ଟିନ୍ୟୁ କର। ଏ ପେଟେ ପେଟେ ଖାଇଦିଅ, ଯିବ ବୁଲାବୁଲି କରିବା ପାଇଁ। ସକାଳୁ ସକାଳୁ ଗାଧୁଆ ସରି ଆଉ ଇଏ ଆମର ଭଉଣୀ କରିଛି ପିଠା, କରିଛି ପତଳା ପତଳା। ଇଏ ସମ୍ବର ଆଉ ଶ୍ରୀରାମର ଅତି ପ୍ରିୟ। ମୁଁ ବାଟରେ ଆଇଲା ବେଳେ ପାହାଡ଼ ରସଗୋଲାଟି ଆଣିଥିଲି। ତ ରସଗୋଲାଟି ଖାଇବା ପାଇଁ ଭଲ ଲାଗେ। ୟାକୁ ସବୁ ଯାକ ଶ୍ରୀରାମ ତୁ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ଭୁବନେଶ୍ୱରରୁ ଆସି କଟକରେ ରହିଲି। ପ୍ରାୟତଃ ରାତି 7:30ରୁ 8ଟା ହେଇଗଲା ଆସି ପହଞ୍ଚିଲା ବେଳକୁ କଟକରେ। ଆଉ ଭଉଣୀ ଘରେ ରହିଲି। ଆଜି ସକାଳୁ ସକାଳୁ ଆମେ ମଙ୍ଗରାଜପୁର ଏପଟେ ମାଆଙ୍କ ପୀଠକୁ ବୁଲିବାକୁ ଆସିଛୁ। ସୁନ୍ଦର ବ୍ଲଗ୍ଟି ଆପଣ କଣ୍ଟିନ୍ୟୁ କରନ୍ତୁ। ବହୁତ ପ୍ରାକୃତିକ ପରିବେଶ ଘେରା ଜାଗା। ଚାଲନ୍ତୁ ଯିବା। ଚୌଦ୍ୱାରର ପ୍ରଥମ ଆରମ୍ଭରେ ଶ୍ରୀ ଶ୍ରୀ ବାବା ବୈଦ୍ୟେଶ୍ୱରଙ୍କର ପୀଠ ପଡ଼ିବ। ବାବାଙ୍କୁ ଦର୍ଶନ କରି ଆଗକୁ ଯିବା। ଶ୍ରୀରାମ, ସାଡ଼େ ପଳେଇ ଯାଇଛ ବୁଲିବାକୁ। ବଡ଼ ବଡ଼ ମାଛ ଅଛନ୍ତି ବେ। କେତେ ମାଛ ଗୁଡୁ ନା କି? ଇଏ ଧଳା କଲର ଗୋଟେ ଆଉ ସେଗୁଡ଼ା ନାଲି। ଇଏ ଝରଣା ପାଣିଟା ଏଇଟା ବହୁତ ପରିଷ୍କାର ପାଣି। ସେପଟେ ପାଣି ଲୋକମାନେ ଅନେକ ଆସି ପିଇବା ପାଇଁ ନିଅନ୍ତି। ସେ ଯେଉଁ କୂଅ ରହିଛି। ବାବାଙ୍କ ଦର୍ଶନ ସରିଗଲା, ଏବେ ଆଗକୁ ଯିବା। ଧାନ ସବୁ ଗଦା କରିଦେଇଛନ୍ତି ଆଉ ଏ ଗାଡ଼ିରେ ଇଏ କରିବ। ଆଜି ମାଆଙ୍କ ପୀଠକୁ ଯାତ୍ରା ଆଉ ବଢ଼ିଆ ପାଗ ହେଇଛି, ଶୀତ ବି ବେଶୀ ଲାଗୁନାହିଁ, ଖରା ବଢ଼ିଆ ପଡ଼ିଛି। ଇଏ ଶଙ୍କରପୁର ଦେଇ ଆମେ ମଙ୍ଗରାଜପୁର ଗାଁ, ତାପରେ ଡମଡମଣି ପୀଠ ପଡ଼ିବ। ଯିବା, ବାଟରେ ଯାହା ପଡ଼ିବ ଏକ୍ସପ୍ଲୋର ହେବ, ଗାଉଁଲି ଜିନିଷ ବି କିଛି ଏକ୍ସପ୍ଲୋର କରିବା। ଶ୍ରୀରାମ, ଟ୍ରେନ୍ ଲାଇନଟା ପଡ଼ିଗଲା।
ଆଜ୍ଞା।
ଏ ବହୁ ଦିନ ପରେ ମୁଁ ଏପଟକୁ ଆସୁଛି ଶ୍ରୀରାମ।
ହଁ।
ବାପା ଯେତେବେଳେ ସ୍କୁଲରେ ଥିଲେ, ମଙ୍ଗରାଜପୁର ସ୍କୁଲରେ ଆସିଥିଲି, ଆଉ ତାପରେ ଆଉ କେବେ ଆସିନି। ସାଙ୍ଗମାନେ, ଏବେ ମଙ୍ଗରାଜପୁର ଗାଁ ପଡ଼ିଗଲା। ବାପାଙ୍କର ଚାକିରି ଜୀବନରେ ଇଏ ହେଉଛି ଗୋଟେ ସ୍ମୃତି ଜାଗା, ମଙ୍ଗରାଜପୁର ସ୍କୁଲ।
ଆଜ୍ଞା।
ବାପାଙ୍କ ପାଖରେ ଆପଣ ପଢ଼ିଥିଲେ?
ଆଜ୍ଞା, ଇଏ ତ ଆଜ୍ଞା ଆମ ବାପା, ଜେଜେବାପା ସବୁ ଏଇ ସ୍କୁଲରୁ ପଢ଼ିଛନ୍ତି। ସାର୍ଙ୍କ ସଂସ୍ପର୍ଶରେ ଆମେ ଯେତେବେଳେ ପ୍ରଥମେ ଆସିଲୁ 1994 ମସିହା, 84 ମସିହା ବେଳେ ଆମେ ପାଠ ପଢ଼ୁଥିଲୁ ଏଠି। ତେଣୁ ସାର୍ଙ୍କର ଆଜ୍ଞା, ସେଠି ଚାଳ ଘର ଥିଲା ଆଗଟା।
ସେ ଆଜବେଷ୍ଟ ଘର ସବୁ ଥିଲା। ଏଇ ଗଛ ଗୁଡା ସପେଟା ଗଛ।
ଆଗରୁ
ସପେଟା ଗଛ ଭର୍ତ୍ତି ହେଇଥିଲା।
ବହୁତ ଥିଲା।
ମୁଁ ଆସିଥିଲି, ମୋର ମନ ଅଛି, ଛୋଟିଆ ଛୋଟିଆ ହେଇଥିଲୁ। 92 ମସିହା, 93 ମସିହାରେ ମୁଁ ଆସିଛି। 2 ବର୍ଷ ଏ ଜାଗାରେ ରହିଛି। ସେତେବେଳେ ସ୍କୁଲର ଅବସ୍ଥା ଯାହା ଗୋଟେ ପ୍ରକାର ଥିଲା, ଏବେ ତ ବଦଳି ଗଲାଣି ସବୁ, କୋଠାଘର ସବୁ ହେଇଗଲାଣି। କିନ୍ତୁ ସେ ଦିନର ଅନୁଭୂତି ବହୁତ ଭଲ ଥିଲା। ସାହୁ ବାବୁଙ୍କର ଯୋଉ ଇଟିଲି, ମାନେ ପୁରଦିଆ ଇଟିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ତ ଏକଦମ ଦିଲ୍ଲୀ ଯାକେ ପ୍ରସିଦ୍ଧ ଆଜ୍ଞା।
ସାହୁ ବାବୁ ଅଛନ୍ତି ନା ଚାଲିଗଲେ?
ସେ ଡିଡି, ଆପଣ ଯୋଉ ଏଆରସିର ଯୋଉ ଡିଡି, ସିଏ ବି ସେ ଇଟିଲି ନେଇଛନ୍ତି, ମାନେ ପ୍ଲେନରେ ଯାଇଛି ଆଜ୍ଞା ଦିଲ୍ଲୀ। ସେ ଇଟିଲି ଏତେ ତାର ମାହାତ୍ମ୍ୟ ଥିଲା।
ମାନେ ପୁର ଦେଇ ଦଉଥିବେ ସକାଳୁ, ବାପା କହିଦେବେ ଦାନ୍ତ ଘଷି ପକା, ଦାନ୍ତ ଘଷି ଦେଇ ସାହୁ ବାବୁଙ୍କ ଇଟିଲି ଯାଇକିରି ଆଣିବେ।
ସାର୍ଙ୍କର ଅନୁଭୂତି ଆମେ ତ ତାଙ୍କୁ ପୁରା ପିତା ଭଳିଆ ଦେଖୁ, ବାପାଙ୍କ ଭଳିଆ ଦେଖୁ। ସେ ଆମ ଗୁରୁଜୀ, ପ୍ରଥମ ବାପା ହେଲେ, ସେକେଣ୍ଡ ଗୁରୁଜୀ। ଗୁରୁଜୀ ଆମକୁ ବହୁତ ଉପଦେଶ ଦେଇଛନ୍ତି, ତାଙ୍କଠୁ ବହୁତ କଥା ଆମେ ଶିଖିଛୁ। ଆମକୁ ମାଗଣାରେ ପାଠ ପଢ଼େଇଛନ୍ତି ଏଠି ସେପଟା ଗଛ ମୂଳେ। ମୋର ମନେ ପଡ଼ୁଛି ଯେ ଖରାଦିନେ ଆମେ ମାନେ ଆମକୁ ଗୋଟେ ଏକ୍ସଟ୍ରା କ୍ଲାସ୍ କରନ୍ତି ଯେ ମାନେ ଭଲ ପାଠ ପଢ଼ନ୍ତୁ, ଭଲ ନାଁ ରଖନ୍ତୁ, ଏ ଗାଁର ନାଁ ରଖନ୍ତୁ, ମୋର ନାଁ ରଖନ୍ତୁ। ଆଉ ଆମେ ବି
ବହୁତ ପିଲା ବି ତାଙ୍କ ଜୀବନରେ ଉନ୍ନତି କରିଛନ୍ତି।
ବହୁତ ଅନୁପ୍ରାଣିତ ହେଇଛୁ ଆମେ ତାଙ୍କ।
ଆଉ ମୁଁ ଭାରି ଖୁସି କଣ ନା ଏ ଜାଗାକୁ ଆସିଲେ ଗୋଟେ ମତେ ଅଲଗା ଟାଇପର ଯେମିତି ବାସ୍ନା ଫିଲ୍ ହୁଏ।
ସାର୍
ବାପା ଯେତେବେଳେ ଚାଲିଗଲେ, ଏମାନେ ଗାଡି କରି ସମସ୍ତେ ଯାଇଥିଲେ। ବାପାଙ୍କୁ ଛାଡ଼ିବା ପାଇଁ ଯେତେବେଳେ ବାପା ରିଟାୟାର୍ଡ କଲେ ଯୋଉ
ଆମେ ବି ଯାଇଥିଲୁ ଶିମିଳି ହାଣ୍ଡ। ଏଠୁ ଯେତେବେଳେ ସାର୍ ତାଙ୍କର ବିଦାୟ ନେଲେ ଏଠୁ, ଆମର ବହୁତ ମନ ଦୁଃଖ ହେଲା। ଆମେ ଆଜ୍ଞା, ବହୁତ ଚେଷ୍ଟା କରିଥିଲୁ ସାର୍ଙ୍କୁ ଆଉ କିଛି ଦିନ, କିନ୍ତୁ ସାର୍ଙ୍କର ପ୍ରମୋସନ୍ ଯେତେବେଳେ ହେଇକିନି ସିଏ ପାହ୍ୟା ପାଇକିନି ସେପଟକୁ ଗଲେ ଯେ ହେଡ଼ମାଷ୍ଟର ହେଇକିନି ଶିମିଳି ହାଣ୍ଡ, ଗୋଡ଼ିପାଟଣା ଆଗରେ ଯେଉଁ ଢିଅ ସାହି ବୋଲି କଳପଡ଼ା ପଞ୍ଚାୟତ, ସେଇଠିକି ଗଲେ।
2000 ମସିହା।
ସେଠି କିଛି ଦିନ ଯାଇଛୁ ଆମେ ବି ସାର୍ଙ୍କୁ ସେଠି ଯାଇକି ଭେଟ କରିଛୁ। ସାର୍ କେମିତି ଏଇଠି ଲାଗୁଛି, କ'ଣ କରୁଛି। ସାର୍ ବି ଆମ ସାଙ୍ଗରେ ବହୁତ ଆମକୁ ପୁରା ଯେମିତି ପୁଅ ଭଳିଆ ସେ ସ୍ନେହ କରନ୍ତି। ପାଠ ପଢ଼ାରେ ଯେତିକି ଇଏ କରନ୍ତି, ଅନ୍ୟାନ୍ୟ ଟାଇମ୍ରେ ବି ଆମକୁ ସେଇଭଳିଆ ସ୍ନେହ ଶ୍ରଦ୍ଧା କରିକିନି କେମିତି ଏମାନେ ଭଲ ମଣିଷ ହେବେ, ମୋ ନାଁ ରଖିବେ। ଆଉ ମଣିଷ ତ ଆଜି ଅଛି, କାଲି ଚାଲିଯିବ। ସାରେ ଆସିଥିଲେ, ଇଏ ଗାଁକୁ ବି ବହୁତ ସୁଧାରିକିନି ଯାଇଛନ୍ତି।
ବାପା ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତିଟା ଏବେ ବି ବଞ୍ଚି ରହିଛି।
ସାର୍ଙ୍କର ବହୁତ ଭଲ ଗୁଣ। ମୁଁ ବି ମଝିରେ ଏଠି ଯେଉଁ ହେଡ଼୍ ସାର୍ ଥିଲେ, ତାଙ୍କୁ ମଝିରେ କହୁଥିଲି, ମୁଁ କହିଲି ସାର୍ ଯଦି ପାନ ଖାଆନ୍ତି କୌଣସି ଛାତ୍ରଙ୍କ ହାତରେ ପଠାନ୍ତିନି, କାରଣ ସେ ଜାଣିଛନ୍ତି ପାନଟା ଖରାପ ଜିନିଷ, ଆମେ ଖାଇଲେ କାଳେ ଛୁଆ ଖାଇବେ ବୋଲି। ସେଥିପାଇଁକା ସେ କୌଣସି ଛାତ୍ରଙ୍କୁ ପଠାନ୍ତିନି, ପାନ ହଉ କି ସେ ଗୁଡ଼ାକୁ ହଉ କି ଯାହା ହଉ। ସାର୍ଙ୍କର ଅଭ୍ୟାସ ଥିଲା ଗୁଡ଼ାକୁ ଘଷିବା, ପାନ ଖାଇବା, କିନ୍ତୁ କୌଣସି ଦିନ ସେମାନେ ଛାତ୍ରଙ୍କ ହାତରେ ପଠାନ୍ତିନି। କିନ୍ତୁ ଆଜିକାଲି ତ ଯେଉଁ ଗୁରୁଜୀ ଆସୁଛନ୍ତି କି ମାଷ୍ଟର ଆସୁଛନ୍ତି, ସେମାନେ ଗୁଟକା ପଠେଇ ଦେଉଛନ୍ତି ଛାତ୍ରଙ୍କ ହାତରେ, ଏଇଟା ପଠେଇ ଦେଉଛନ୍ତି, ଏମିତିକି ବହୁତ ପ୍ରକାର ଜିନିଷ। ଆଉ ଆଜିର ଯୁଗରେ ଯଦି ବି ଡେଭଲପ୍ ହେଇଛି, କିନ୍ତୁ ଆଉ ଗୁରୁ ଛାତ୍ରର ସେ ବ୍ୟବଧାନ ଆଉ ନାହିଁ, ବହୁତ ବଢ଼ିଯାଇଛି, ମାନେ ଡିଷ୍ଟାନ୍ସ ହେଇଯାଇଛି। ସେଇଟା ନ କହିବା ଭଲ। ପାଠର ସିଏ ଯେଉଁ ତାଙ୍କର ଯେଉଁ ପରିଶ୍ରମ କରୁଥିଲେ, 10ଟା ବାଜିଲେ ଶନିବାର ଯାଆନ୍ତି, ସାଇକେଲ ପେଲିକିନି ଆସନ୍ତି।
ସାଇକେଲରେ ଆସନ୍ତି।
120 କିଲୋମିଟର ଖଣ୍ଡେ ହବ କି 90 କିଲୋମିଟର?
ନାଇଁ, 100 କିଲୋମିଟର, 120 ହବ ନାଇଁ, ପାଖାପାଖି।
90 କିଲୋମିଟର ପାଖାପାଖି ହବ।
60ରୁ ଏବଭ।
ହଁ, 70, 70, 70 ଖଣ୍ଡେ ହବ। ଆମେ ଯାଇଥିଲୁ ଗାଡ଼ିରେ ବି।
ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ସାଇକେଲରେ ଆସନ୍ତି।
ସାଇକେଲରେ ଆମେ ଠିକ ପ୍ରାର୍ଥନା କରୁଥିବୁ, ସାର୍ଙ୍କୁ ଖାଲି କହୁଥିବୁ, ସାର୍ ଆଜି ପ୍ରାର୍ଥନା ଟାଇମରେ ନ ପହଞ୍ଚନ୍ତୁ, ଆମର ପ୍ରଥମ ପିରିୟଡ଼ ଥବ, ଆମକୁ ସାର୍ ନ ପହଞ୍ଚ। ସାର୍ ଠିକ ପ୍ରାର୍ଥନା ବେଲ୍ ବାଜିବା ପୂର୍ବରୁ ସାର୍ ଆସି ପହଞ୍ଚିଥିବେ।
ପୁରା ସିନସିୟର, ଡିସିପ୍ଲିନ।
Constant। ପୁରା ପୁରା ଡିସିପ୍ଲିନ, ସିନସିୟର ପୁରା। ଆଉ ସେ ଶିକ୍ଷାକୁ ଏତେ ଇଏ କରନ୍ତି, ସେଇଟା ନ କହିବା ଭଲ। ପାରିଶ୍ରମିକ ହିସାବରେ ଶିକ୍ଷାଟାକୁ ବହୁତ ସେମାନେ ସେତିକି ପରିଶ୍ରମ କରିଛନ୍ତି। ଆଜି ସେ ଗୁରୁଙ୍କ କଥା କହିଲା ବେଳକୁ ମନରେ ବହୁତ ଆମର ମାନେ ଯେତିକି ଗର୍ବ ଅନୁଭବ କରୁଛୁ, ସେତିକି ଦୁଃଖ ବି ଆସୁଛି ଯେ ସେଇ ଟାଇମ୍ରେ ଏମାନେ ଏତେ ପରିଶ୍ରମ କରିକିନି ଯେଉଁ ଶିକ୍ଷାର ପ୍ରସାର କରିଛନ୍ତି, ତାଙ୍କୁ ଭଗବାନ ଉପରେ ରଖିକିନି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଉ ସନ୍ତୋଷ ଭାଇ ବି ଦେଖା ହେଇଗଲେ। ଆଉ କ'ଣ କେମିତି କୁହନ୍ତୁ ସେଦିନର ସ୍ମୃତି?
ଆଜ୍ଞା, କାହିଁ କହୁଛନ୍ତି, ସେ ସ୍ମୃତି ତ ଆଖିରୁ ଲୁହ ଝଳି ପଡ଼ିଲା ସେଦିନ ସାର୍ଙ୍କୁ ପଢ଼ିକିନା ଆସିଲୁ। ଆଉ ବହୁତ କଷ୍ଟ ବି ଲାଗିଲା, ମନ ବହୁତ ଦୁଃଖ ଲାଗିଲା।
ଘରକୁ ଯାହା ହଉ ସମସ୍ତେ ଯାଇଥିଲ, ଆମକୁ ବି ଟିକେ ଗର୍ବ ଲାଗେ। କହିଲି ଆମେ ଚାଲିଲୁ ଆଗକୁ। ଡମଣି କେତେ ସମୟ ଲାଗିବ?
ଡମଣି 5 କିଲୋମିଟର ରାସ୍ତା ଆଉ।
ଆଉ ସେ ସ୍ମୃତି ତ ସବୁବେଳେ ଯେମିତି ପୁରୁଣା ସ୍ମୃତି ଗୁଡ଼ା ତାଜା ହୁଏ।
ସେ ତ ରହିବ ପୁରା ମରିବା ପର୍ଯ୍ୟନ୍ତ ରହିବ ଏଇଟା ଆଉ।
ଶ୍ରୀରାମ, ଏଗୁଡ଼ା ବୋଧେ ରୋଡଟା ଚଉଟା ହବ ନା? ମାଟି ଫାଟି ପଡ଼ିଏ, ପାହାଡ଼ ଦେଖାହେଲାଣି। ଆଉ ଅଳ୍ପ ବାଟ ଆଉ। ଶ୍ରୀରାମ, ଏଇଟା ରାଜବାଟୀ।
ଆଜ୍ଞା।
ଯିବା ବାଟରେ ଫୁଟବଲ ମ୍ୟାଚ୍ ଚାଲିଛି। ଡମଣି କୋଉ ଗୋଟେ ବାଟ? ପୁରା ନିରୋଳା ଶାନ୍ତ ଜାଗା, ଯେମିତି ଗୋଟେ ଶବ୍ଦ କହିଲା ବେଳକୁ ଇକୋ ଆସୁଛି। ଗୁଡୁ, ଇକୋ ଆସୁନି?
ବଢିଆ ଲାଗୁଛି ମାନେ ପୁରା।
କେହି କୁଆଡ଼େ ନାହାନ୍ତି। ଆମେ ଯେମିତି ତିନି ଜଣ ଯାକ ଏ ଜଙ୍ଗଲ ଭିତରେ ରହିଛୁ। ନା ଆଗରେ କେହି ଲୋକ ଦେଖା ଯାଉଛନ୍ତି, ନା ପଛରେ କେହି ଲୋକ ଦେଖା ଯାଉଛନ୍ତି। ଆଉ ଗଛ ଗୁଡ଼ିକ ତ ଦି ପଟକୁ ଯେମିତି ପୁରା କେତେ ସୁନ୍ଦର ଲାଗୁଛି। ଆଗକୁ ଆଉ ଅଳ୍ପ ବାଟ ରହିଛି ମାଆଙ୍କର ପୀଠ। ସମ୍ପୂର୍ଣ୍ଣ ରୂପେ ଇଏ ଗୋଡ଼ି ରାସ୍ତା, ଜଙ୍ଗଲିଆ ଜାଗା। ଶୀଘ୍ର ଶୀଘ୍ର ମାଆଙ୍କ ଦର୍ଶନ କରି ଆମେ ବାହାରି ଯିବୁ। ଶ୍ରୀରାମ, ଆସିଗଲା କି ମାଆଙ୍କ ପୀଠ?
ଆଜ୍ଞା।
ଏଇଠି କୁଲ କୁଲ ଲାଗୁଛି, ଏସି।
ଥଣ୍ଡା ଲାଗୁଛି ଜୋରେ।
ବଢିଆ ଥଣ୍ଡା ଲାଗୁଛି ନା? ମାଆଙ୍କ ପୀଠ ଆସିଗଲା।
ଲେଖା ଅଛି ଡମଡମଣି ପୀଠ।
ମା ଡମଡମଣି ପୀଠ। ଘଞ୍ଚ ଜଙ୍ଗଲ ଘେରା ଜାଗା ଭିତରେ ମାଆଙ୍କର ପୀଠ, ଡମଡମଣି ପୀଠ। ମନ୍ଦିରର କାମ ଚାଲିଛି। ପର୍ଯ୍ୟଟକଙ୍କୁ ଅନେକ ଏ ଜାଗା ଆକୃଷ୍ଟ କରୁଛି। ଜାଗାଟା ବହୁତ ସୁନ୍ଦର ହେଇଛି। ଏ ଜାଗାରେ ଆଗରେ ଗୋଟେ ଝରଣା ଅଛି। ଏବେ ତ ଆମେ ଆସି ପହଞ୍ଚି ଗଲୁଣୁ ମାଆଙ୍କ ପୀଠ ସ୍ଥଳୀ ଭିତରକୁ। ଯିବା, ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ। ନନା, ମାଆଙ୍କର ମହିମା କ'ଣ, ଏ ଜାଗାର ବିଷୟରେ ଟିକେ ଆପଣ ଆମକୁ ସୂଚନା ଦିଅନ୍ତୁ।
ବାବା, ଜାଗାର ମହିମା ତ ବୋଇଲେ ତାଙ୍କ ନାଁ ଡମଡମଣି ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ।
ଏପରି ନାଁ କାହିଁକି ମାଆଙ୍କର ହେଇଛି?
ଏପରି ନାଁ କେମିତି ହେଲା, ପ୍ରସିଦ୍ଧ ହେଲା କେମିତି ନା, ଇଏ ଜଙ୍ଗଲ ଭିତରେ ପୁରା ଘୋର ଜଙ୍ଗଲ ଥିଲା ଇଏ। ଯେମିତି ଆସିବା ଦେଖୁନଥିଲ, କହିଲ ଘୋର ଜଙ୍ଗଲ।
ପୁରା ଘୋର ଜଙ୍ଗଲ।
ପୁରା ଘୋର ଜଙ୍ଗଲ। ଆଗରୁ ମୁଁ ତମ କଥା ସବୁ ଶୁଣି ପକଉଛି। ହଁ, ଏଟା ତେଣୁକରି ସେଇ ଘୋର ଜଙ୍ଗଲ ଭିତରେ ସେତେବେଳେ ଗୋଟେ ଜଣେ ରାଜା ଥିଲେ। ରାଜାଙ୍କର ସ୍ୱପ୍ନ ହେଇକିରି ରାଜା ଠାକୁର ଦେଖିଥିଲେ।
ଏଠାରେ ପର୍ବପର୍ବାଣୀ କ'ଣ ମୁଖ୍ୟ?
ମକର, ଏଇ ମକର ଆସୁଛି, ଏ ସଫାସୁତୁରା ସବୁ ଚାଲିଛି।
ମକର ସଂକ୍ରାନ୍ତିକୁ ବଡ଼ ପର୍ବ।
ବଡ଼ ପର୍ବ ତାଙ୍କର।
ବହୁତ ଲୋକଙ୍କର ସମାଗମ ହୁଏ।
ସମାଗମ।
ସେପଟେ ଯଜ୍ଞସ୍ଥଳୀ ଗୋଟେ ଅଛି।
ଯଜ୍ଞସ୍ଥଳୀ।
ଯଜ୍ଞ କେବେ ହୁଏ?
ଯଜ୍ଞ ଏଇ ମକର।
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 ତା ଅର୍ଥ ମାଙ୍କର ସବୁଠାରୁ ବଡ ପର୍ବଟି ମକର।
ତାଙ୍କର ଜନ୍ମ ବାର୍ଷିକ ବୋଲି ଆମେ ମକର ଆଉ।
ଏ ଜାଗାରେ ହାତୀ ଫାତି ଆସି ସବୁ
ହାତୀ ଫାତି ସବୁ ଆସନ୍ତି।
ଏ ଅବତାର ଆଜ୍ଞା, ଏ ଅବତାର ଠାକୁର। ଆଜ୍ଞା, ବାବାଜୀ ଆଜ୍ଞା, ଏ ଠାକୁରଙ୍କର ଏଇ ମାଳିକା କହୁଛି।
ମାଳିକାରେ କଣ ଉଲ୍ଲେଖ ଅଛି ମାଙ୍କର?
ଆଜ୍ଞା? ଆଜ୍ଞା, ଅଛି। ଏ ଜନ୍ମ ହେଇଛନ୍ତି ରାକ୍ଷସ ବଧ କରିବାକୁ ଜଙ୍ଗଲରେ ଏ ଜନ୍ମ ହେଲେ। ଆଙ୍କୁ ରାଜା ଦ୍ୱାରା ଦେଲେ। ରାଜାଗଡ଼ ଅଛି।
ରାଜାଗଡ଼ ବାଟରେ ଆସିଲା ରାଜବାଟୀ ଯୋଉ ପଟେ ସେଇଟା କି?
ଆଜ୍ଞା।
ହଁ, ରାଜବାଟୀ ଅଛି।
ସେ ରାଜବାଟୀ, ସେ ରାଜା
ସେ ରାଜବାଟୀ ତ ପୁରା ଭାଙ୍ଗି ରୁଜି ଗଲାଣି। ଯାହା ଜଣାଯାଏ, ଏଇ ଜାଗାରେ ପଞ୍ଚୁ ପାଣ୍ଡବଙ୍କର ଅଜ୍ଞାତ ବାସ ଥିଲା। ସେ ସମୟରେ ସେ ମାଆଙ୍କୁ ପୂଜା କରିଥିଲେ ଏବଂ ମାଆଙ୍କର ନାମ ମଧ୍ୟ ଏପରି ହୋଇଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଝରଣା ଆଡ଼େ। ଜାଗା ବହୁତ ପରିଷ୍କାର ପରିଚ୍ଛନ୍ନ ମୋତେ କାହିଁ ଲାଗୁନି। ଦେଖନ୍ତୁ, ବିଭିନ୍ନ ପ୍ରକାର ଯେମିତି ଲୋକମାନେ ଭୋଜି ଭାତ କରି ଅଳିଆ କରିଛନ୍ତି। ଏ ଜିନିଷ ଗୁଡ଼ିକୁ ନିଶ୍ଚିତ ପ୍ରକାରେ ନଜରକୁ ଆଣିବା ଦରକାର। ଗୋଟେ ଭଲ ପୀଠସ୍ଥଳୀ ଏପରି ଆଜିକାଲି ବିଭିନ୍ନ ଅପରିଷ୍କାର ହେଇ ରହୁଛି। ଯେଉଁମାନେ ବି ଭୋଜି ଭାତ କରୁଛ, ଗୋଟେ ଜାଗାରେ ନେଇକରି ତାକୁ ସବୁ ରଖିବା କଥା। ଆମେ ଯଦି ନିଜେ ସଚେତନତା ନ ହେବା, ତାହେଲେ ପୀଠର ମହତ୍ତ୍ୱ କ'ଣ ରହିବ ଅପରିଷ୍କାର ହେଲେ? ଝରଣାକୁ ବାଟ। ଇଏ ହେଉଛି ଡ୍ୟାମ୍ ଉପରକୁ ରାସ୍ତା। ବ୍ୟୁଟିଫୁଲ। ଫଟୋ ନେବେ।
ଜାଗା ମ।
ଶ୍ରୀରାମ, ପାହାଡ଼ ବିସ୍ତୀର୍ଣ୍ଣ ରହିଛି, ତା ଭିତରେ ସୁନ୍ଦର ଡ୍ୟାମ୍ଟେ, କେତେ ବଢ଼ିଆ ଲାଗୁଛି। ଆଉ ପାଣି ବି ଅଳ୍ପ ଅଳ୍ପ ଅଛି, ବେଶୀ ପାଣି ନାହିଁ। ଲୋକମାନେ ସବୁ ବୁଲିବାକୁ ଆସିଛନ୍ତି। ଦେଖେ, ଏ ପାହାଡ଼ ଉପରକୁ ଚଢ଼ିବୁ? ଆସ, ଯିବା, ଆସ। ସିଆଡ଼କୁ ଯିବ, ବୁଲିବ?
ଯିବା, ଟିକେ ବୁଲି ଆସିବା।
ହୁଁ।
ବୁଲିକିନା ଟିକେ ଆସିବା।
ସାଙ୍ଗମାନେ, ଆଜି ତ ବହୁତ ବୁଲାବୁଲି ହେଇଗଲା। ବହୁତ ସୁନ୍ଦର ଜାଗାଟି ଇଏ ରହିଛି। ଆପଣମାନେ ଯଦି ଆସିବେ, କଟକରୁ ଚୌଦ୍ୱାର ଆସିବେ, ଚୌଦ୍ୱାରରୁ ଶଙ୍କରପୁର, ଶଙ୍କରପୁରରୁ ମଙ୍ଗରାଜପୁର, ମଙ୍ଗରାଜପୁରକୁ ଲାଗିଛି ଏଇ ଜାଗାଟି। ବହୁତ ଜଙ୍ଗଲ ଭିତରେ ଜାଗାଟି ଅଛି ଏବଂ ପାହାଡ଼ ଚାରିକଡ଼େ ରହିଛି। ତାରି ଭିତରେ ଏ ଡ୍ୟାମ୍ଟି ମଧ୍ୟ ରହିଛି। ଏ ବ୍ଲଗ୍ଟି କ'ଣ କେମିତି ଆପଣଙ୍କୁ ଲାଗିଲା, ସୁନ୍ଦର ସୁନ୍ଦର ମତାମତ ଦେବେ। ଘରକୁ ଗଲେ ପୁଣି ଗାଁରେ ଏପିସୋଡ଼ ଗୁଡ଼ିକ ଆରମ୍ଭ ହେଲେ ଆପଣଙ୍କର କମେଣ୍ଟ ପଢ଼ାପଢ଼ି ଚାଲିବ। ଏବେ ତ ବାହାରେ ରହିଛି, ଲାପଟପ୍ ହେରିକା ସବୁ ଘରେ ଅଛି, ତେଣୁ ଟିକେ ଅସୁବିଧା ହେଉଛି କମେଣ୍ଟ ପଢ଼ିବା ପାଇଁ। ଆଉ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ, ଧନ୍ୟବାଦ।